ବଳି ପଡିଲେ ଡାବୁଗାଁ ବନାଞ୍ଚଳ ତଳିଆ କର୍ମଚାରୀ, ଉପରୋକ୍ତ ଅଧିକାରୀଙ୍କ ଉପରେ ତଦନ୍ତ କେବେ? ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିଡି ଶ୍ରୀ ରତ୍ନାକର ସାହୁ ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ଡାବୁଗାଁ ବନ୍ୟାଞ୍ଚଳର ବଡ଼ ପାଞ୍ଜିଆରୀଗୁଡ଼ାକୁ ଆସିଥିଲେ। କିନ୍ତୁ ଆଜିର ଏହି ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ନିରୀହ ଗ୍ରାମବାସୀ। ତଦନ୍ତରେ କେବଳ ବଳି ପଡ଼ିଲେ ଡାବୁଗାଁ ବନାଞ୍ଚଳ ତଳିଆ କର୍ମଚାରୀ, ଉପରୋକ୍ତ ଅଧିକାରୀଙ୍କୁ ତଦନ୍ତ ହେବ କେବେ? ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ବିଭାଗର ବ୍ୟାପକ ଦୁର୍ନୀତି ପର୍ଦ୍ଦାଫାଶ ହେବା ପରେ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ସତ, କିନ୍ତୁ ଉପରୋକ୍ତ କର୍ମଚାରୀମାନଙ୍କୁ ନିଲମ୍ବିତ କେବେ କରାଯିବ, ଏହା ଏବେ ଦେଖିବାକୁ ବାକି ରହିଲା। ବଡ଼ ପାଞ୍ଜିଆରୀଗୁଡ଼ା ଲୋକମାନଙ୍କ କହିବା ଅନୁଯାୟୀ, ଘଟଣାରେ ଏକ ବର୍ଷ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଠିକ୍ ରୂପରେ ହୋଇପାରୁନି। ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତରେ ନେଇ ଠକୁଛନ୍ତି ନିରୀହ ଆଦିବାସୀ ଲୋକଙ୍କୁ। କାର୍ଯ୍ୟ ନକରି ଆତ୍ମସାତ କଲେ ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାରଣ ଡାବୁଗାଁ ବନ ବିଭାଗ ଦାୟିତ୍ୱରେ ଥିବା ରେଞ୍ଜର ବା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅଜାଣତରେ କେବେ ବି ଏଭଳି ହେରଫେର କରିପାରିବେନି ତଳିଆ କର୍ମଚାରୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସନ୍ଦେହ ଜାତ ହେଉଛି। ବିଭାଗର ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଅଧିକାରୀଙ୍କ ଜାଣତରେ ଏହି ଘଟଣା ଘଟିଛି କି ନାହିଁ ତଦନ୍ତ ହେବା ଉଚିତ। କିନ୍ତୁ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବଡ଼ ପାଞ୍ଜିଆରୀଗୁଡ଼ା ଗ୍ରାମବାସୀ। ଏହି ବନାଞ୍ଚଳ ବ୍ୟାପକ ଦୁର୍ନୀତି ଉପରେ ପ୍ରଶାସନ ହସ୍ତକ୍ଷେପ କରି ପ୍ରକୃତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ନବରଙ୍ଗପୁର ଡାବୁଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।